ଏହି କାହାଣୀଟି ଜଣେ 30 ବର୍ଷ ଯୁବକର, ଯାହାର ନାମ ବିକ୍ରମ। ବିକ୍ରମର ଘର ଓଡ଼ିଶାର ଏକ ଛୋଟିଆ ଗାଁରେ। ଓଡ଼ିଶାର ଏକ ଛୋଟିଆ ଗ୍ରାମରେ ବିକ୍ରମର ପରିବାରରେ ବିକ୍ରମ ଆଉ ତା ବାପା ମା ରୁହନ୍ତି। ବିକ୍ରମ ଜଣେ ଡିପ୍ଲୋମା ମେକାନିକାଲ ଛାତ୍ର। ବିକ୍ରମ ମେକାନିକାଲ ପୋଷ୍ଟରେ ଚାକିରି ଖୋଜୁଥିଲା ଓ ଅନଲାଇନ୍ ପ୍ଲାଟଫର୍ମ ଦ୍ୱାରା ତାର ସ୍କିଲ୍ ରେଜ୍ୟୁମ୍ ଦେଇ ଏକ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲା ଓ ଜବ୍ ଆସିବା ପାଇଁ ଅପେକ୍ଷା କରିଥିଲା। କିଛି ଦିନ ପରେ ବିକ୍ରମର ଜବ୍ ଲେଟର ଆସିଯାଇଥିଲା ବାଙ୍ଗାଲୋରରୁ। ବିକ୍ରମ ଜବ୍ ଲେଟର ପାଇ ବହୁତ ଖୁସି ହୋଇଯାଇଥିଲା। ବିକ୍ରମ ଆଉ ଡେରି ନକରି ତାର ବାପା ମାଙ୍କୁ ଜଣାଇ 2 ଦିନ ପରେ ବାହାରି ପଡ଼ିଥିଲା ବାଙ୍ଗାଲୋରକୁ ଟ୍ରେନ୍ ଧରି। ବିକ୍ରମ ବାଙ୍ଗାଲୋର ଷ୍ଟେସନରେ ପହଞ୍ଚି ସେଠାରୁ ଅଟୋ ଧରି ବାହାରି ଯାଇଥିଲା କମ୍ପାନୀକୁ। ବିକ୍ରମ କମ୍ପାନୀରେ ପହଞ୍ଚି ତାର ସବୁ ଡକୁମେଣ୍ଟ କମ୍ପାନୀରେ ସବମିଟ୍ କରି ବାହାରି ପଡ଼ିଲା କମ୍ପାନୀ ରୁମକୁ। ବିକ୍ରମ କମ୍ପାନୀ ରୁମରେ ପହଞ୍ଚିଲା ଓ ସେଠାରେ ଦେଖିଲା କମ୍ପାନୀ ରୁମ୍ ଅପରିଷ୍କାର ହୋଇପଡ଼ିଛି। ତାର ଆଉ ସେଠାରେ ରହିବାକୁ ଇଚ୍ଛା ହେଲାନି। ବିକ୍ରମ ସେଠାରୁ ଚିନ୍ତା କଲା ଗୋଟେ ଭଡ଼ା ଘର ନେଇ ରହିବ ବୋଲି। ସେ କମ୍ପାନୀ ରୁମରୁ ତୁରନ୍ତ ବାହାରି ପଡ଼ିଲା ଭଡ଼ା ଘର ଖୋଜିବା ପାଇଁ। ଖୋଜି ଖୋଜି କମ୍ପାନୀର ଆଖପାଖ ମିଳିଲା ନାହିଁ। ବିକ୍ରମ ଯାଇ ଗୋଟେ ପାନ ଦୋକାନୀକୁ ପଚାରିଲା। ପାନ ଦୋକାନୀ ତା ବିଷୟରେ ସବୁ ଘଟଣା କହିଲା। ତାପରେ ପାନ ଦୋକାନୀ କହିଲା, ଭଡ଼ା ଘର ମିଳିବ ପୁଣି ଶସ୍ତାରେ, ହେଲେ କମ୍ପାନୀ ପାଖରୁ 5 କିଲୋମିଟର ଦୂର ହେବ, ପୁଣି ଶ୍ମଶାନ ପାଖରେ। ତାପରେ ବିକ୍ରମ ପଚାରିଲା, କ'ଣ ସେଠାରେ କିଏ ରହୁଛନ୍ତି? ତାପରେ ସେ ପାନ ଦୋକାନୀ କହିଲା, ପୂର୍ବରୁ ଥିଲେ, ହେଲେ କ'ଣ ତାଙ୍କର କାମ ପଡ଼ିଲା ସେ ଚାଲିଗଲେ। ଏବେ ସେ ଘରଟା ପୁରାପୁରି ଫାଙ୍କା ପଡ଼ିଛି। ତମେ ଯଦି କହିବ ମୁଁ ତୁମ ପାଇଁ ସେ ଘର ବିଷୟରେ ଘର ମାଲିକ ସହିତ କଥା ହେବି। ତାପରେ ବିକ୍ରମ ମନେ ମନେ ଚିନ୍ତା କରି ନିଜକୁ ନିଜେ କହିଲା, କ'ଣ କରିବି, ଆଉ କିଛି ତ ଉପାୟ ହିଁ ନାହିଁ। ସେ କମ୍ପାନୀ ରୁମ୍ ଅପେକ୍ଷା ଏଠାରେ ରହିଯିବା ଭଲ। ବିକ୍ରମ ଏହା ମନେ ମନେ ଭାବି ଦୋକାନୀକୁ ପଚାରିଲା, ଦୋକାନୀ ଭାଇ, କ'ଣ ସେଠାରେ ମାର୍କେଟ ସୁବିଧା ଅଛି କି ନା ଦୂର ବାଟକୁ ଯିବାକୁ ପଡ଼ିବ? ତାପରେ ଦୋକାନୀ କହିଲା, ସେଠାରେ ସବୁ ସୁବିଧା ଅଛି। ମାର୍କେଟଟା ପାଦ ଚଲା ବାଟ, ଏଇ ଯିବ ଏଇ ଆସିବ। ହଉ ଛାଡ଼, ମୁଁ ଏତେ କଥା କହିଲେ ତମେ ମୋ କଥାକୁ ବିଶ୍ୱାସ କରିବନି। ତମେ ଥରେ ସେଠାକୁ ଯାଇ ଦେଖି ଆସ, ତମକୁ ଭଲ ଲାଗିଲେ ରହିବ, ନହେଲେ ତମ ଇଚ୍ଛା। ଦୋକାନୀ ବିକ୍ରମ ସହିତ କଥା ହୋଇସାରିବା ପରେ ତାର ଦୋକାନଟିକୁ ବନ୍ଦ କରି ବିକ୍ରମକୁ ନେଇଗଲା ଘର ଦେଖାଇବା ପାଇଁ। ବିକ୍ରମ ସେଠାରେ ଘର ଦେଖିଲା। ଦୁଇ ତାଲା ବିଲ୍ଡିଂ, ଘର ଭିତର ସଫାସୁତୁରା, ହେଲେ ପାଖରେ ଗୋଟେ ଶ୍ମଶାନ ଅଛି। ତାପରେ ବିକ୍ରମର ଘର ପସନ୍ଦ ହେଲା। ପରେ ବିକ୍ରମ ଦୋକାନୀ ସହ କଥା ହୋଇ ଘରର ଆଡ଼ଭାନ୍ସ ବିଷୟରେ ପଚାରିଲା। ପରେ ଦୋକାନୀ ଘର ମାଲିକ ସହିତ କଥା ହୋଇ ବିକ୍ରମକୁ ସେ ଘରର ଚାବି ଦେଲା ଆଉ କହିଲା, କିଛି ଆଡ଼ଭାନ୍ସ ଟଙ୍କା ମୋତେ ଦେଇଦିଅ, ଆଉ ଯାହା ରହିଲା ପରେ କେତେବେଳେ ଦେଇଦେବ, ନହେଲେ ମୁଁ ଏଇ 5 ଦିନ ପରେ ଆସିବି, ତମେ ତୁମ ଆଡ଼ଭାନ୍ସ ଟଙ୍କାଟା କ୍ଲିଅର କରିଦେବ। ହଉ, ମୁଁ ଏଥର ଯାଉଛି, ତମର ଯାହା ଅସୁବିଧା ହେବ ମୋତେ ଜଣେଇବ, ମୋ କଣ୍ଟାକ୍ଟ ନମ୍ବରଟା ରଖ। ଏହା କହି ଚାଲିଗଲା ତା ଘରକୁ। ତାପରେ ବିକ୍ରମ ସେ ଘରେ କିଛି ସମୟ ବିଶ୍ରାମ କଲା ଓ ତା ପରଦିନ କମ୍ପାନୀକୁ ଗଲା ଓ ସେଠାରେ କାମ କଲା। କମ୍ପାନୀରେ ବହୁତ ସାଙ୍ଗସାଥି ହେଲେ। ପରେ ବିକ୍ରମ କମ୍ପାନୀରୁ କାମ ସାରି ତାର ରୁମକୁ ଆସିଲା। ପ୍ରଥମ ଦିନ ସବୁ ଠିକଠାକ ରହିଲା ଓ ଦ୍ୱିତୀୟ ଦିନ ବି ସବୁ ଠିକଠାକ ରହିଲା, କିଛି ଅସୁବିଧା ନାହିଁ। ତୃତୀୟ ଦିନ ଆରମ୍ଭ ହେଲା। କବାଟ ଠକ୍ ଠାକ୍, ରୁମ୍ ବାହାରୁ ଚାଲିବାର ଶବ୍ଦ, କେହି ଯେମିତି ରୁମ୍ ପାଖ ଦେଇ ଚାଲି ଚାଲି ଯାଉଛି। ବିକ୍ରମ ସେହି ସବୁ ଶବ୍ଦ ଶୁଣି କାନରେ ଇୟରଫୋନ୍ ଦେଇ ଗୀତ ଶୁଣିବାକୁ ଲାଗିଲା। କିଛି ସମୟ ଗୀତ ଶୁଣିଛି, ରୁମ୍ ଭିତର ଲାଇଟ୍ ଗୁଡ଼ିକ ଆପେ ଆପେ ଝକମକ ହେବାକୁ ଲାଗିଲା। ବିକ୍ରମ ରୁମ୍ ଭିତରେ ଘଟୁଥିବା ଘଟଣା ଗୁଡ଼ିକ ଦେଖି ଭୟରେ ଡରି ଡରି ପାଖରେ ଥିବା ବେଡସିଟ୍ ଘୋଡ଼ି ହୋଇ ପଡ଼ିଲା ଓ କିଛି ସମୟ ପରେ ସବୁ ନିସ୍ତବ୍ଧ ହୋଇଗଲା। ବିକ୍ରମ ଡରି ଡରି ବେଡସିଟ୍ ଭିତରୁ ବାହାରକୁ ବାହାରିଲା। ଘର ଭିତର ଆଖପାଖ ଓ ଘର ବାହାର ଆଖପାଖ ଦେଖିଲା, ତାକୁ ଆଉ କେହି ଦେଖାଗଲେନି। ବିକ୍ରମ ସେଠାରୁ ଘର ବାଲକୁନିକୁ ଯାଇ ବାହାର ଦୃଶ୍ୟ ଦେଖେ ତ ହଠାତ୍ ଲାଇନ୍ ଚାଲିଗଲା। ବିକ୍ରମ ରୁମ୍ ଭିତରକୁ ଯାଇ କିଛି ସମୟ ବସି ପଡ଼ିଛି ତ ସେହି ସମୟରେ ଶ୍ମଶାନ ଆଡ଼ୁ ବିକ୍ରମକୁ ମାଟି ଖୋଳିବାର ଶବ୍ଦ ଶୁଭାଗଲା। ବିକ୍ରମ ସେହି ଶବ୍ଦ ଶୁଣି ତଳକୁ ଯିବାକୁ ଲାଗିଲା। ବିକ୍ରମ ଯାଇ ଯାଇ ଶ୍ମଶାନ ପାଖରେ ପହଞ୍ଚିଲା। ବିକ୍ରମ ସେଠାରେ ଦେଖିଲା ଶୂନ୍ୟରେ କୋଦାଳ ମାଟି ଖୋଳୁଛି। ଆପେ ଆପେ କବର ଗୁଡ଼ିକ ସେ ମାଟି ତଳେ ପୋତି ହୋଇଯାଉଛି। ବିକ୍ରମ ଠିଆ ହୋଇ ସବୁ ଦେଖୁଥାଏ। ହଠାତ୍ ବିକ୍ରମ କାନରେ କେହି ଜଣେ ଫୁସଫୁସ ହୋଇ କୁହେ, ଆ ମୋ ସାଙ୍ଗରେ, ମୋ ସହିତ ମାଟି ଖୋଳିବୁ ଆଉ ମୋତେ ଟିକେ ସାହାଯ୍ୟ କରିବୁ। ମୁଁ ଏକୁଟିଆ ଅଛି, ଆ ଚାଲିଆ ଆ। ତାପରେ ବିକ୍ରମର କାନରେ କେହି ଜଣେ ଫୁସଫୁସ ହୋଇ କହିବାର ଶୁଣି ବହୁତ ଡରିଗଲା ବିକ୍ରମ ଓ ତାର ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଯାଇ ରୁମ୍ ପାଖରେ ପହଞ୍ଚିଲା। ତାର ହଠାତ୍ ନଜର ପଡ଼ିଗଲା ବାଲକୋନି ଉପରକୁ। ବିକ୍ରମ ଦେଖିଲା ବାଲକୋନି ଉପରେ ଗୋଟେ ସ୍ତ୍ରୀ ଲୋକଟି ଠିଆ ହୋଇଛି। ବିକ୍ରମ ସେ ସ୍ତ୍ରୀ ଲୋକକୁ ଦେଖି ଉପରକୁ ଗଲା। ଉପରେ ଦେଖିଲା ସେ ସ୍ତ୍ରୀ ଲୋକଟି ସେଠାରେ ନଥିଲା। ସେ ସ୍ତ୍ରୀ ଲୋକଟି କୁଆଡ଼େ ଚାଲି ଯାଇଥିଲା। ତାପରେ ବିକ୍ରମ ଧଇଁ ସଇଁ ହୋଇ ତାର ରୁମକୁ ଯାଇ ପାଣି 2 ଗ୍ଲାସ୍ ପିଇଛି ତ ଲାଇଟ୍ ଗୁଡ଼ିକ ଆପେ ଆପେ ଝକମକ ହେବାକୁ ଲାଗିଲା। ତାପରେ ହଠାତ୍ ଜୋରସୋରରେ ପବନ ବହିବାକୁ ଲାଗିଲା। ରୁମ୍ ଭିତର କବାଟ ଝରକା ଗୁଡ଼ିକ ଜୋରସୋରରେ ବାଡ଼େଇ ହେବାକୁ ଲାଗିଲା। ରୁମ୍ ଭିତରେ ବହୁତ ଗୁଡ଼ିଏ ଧୂଆଁ ଖେଳିଗଲା। ବିକ୍ରମ ଭୟରେ ଚିଲେଇବାକୁ ଲାଗିଲା। ସେହି ସମୟରେ ଗୋଟେ ସ୍ତ୍ରୀ ଲୋକ ବିକ୍ରମର ତଣ୍ଟିକୁ ମାଡ଼ି ବସିଲା। ବିକ୍ରମର ହାତ ଗୋଡ଼ ଆଉ କିଛି କାମ କଲାନି। ବିକ୍ରମ ସେଠାରୁ ଚିତ୍କାର କରି କରି ବେହୋସ ହୋଇଗଲା। ତାପରେ ରାତି ପାଇଁ ସକାଳ ହେଲା। ଲୋକମାନେ ଯା ଆସ କଲେ। ଏମିତି ବହୁତ ସମୟ ବିତିଗଲା। ଦୋକାନୀ ଆଡ଼ଭାନ୍ସ ଟଙ୍କାଟା ନେବା ପାଇଁ ବିକ୍ରମ ପାଖକୁ ଆସିଲା ଆଉ ସେଠାରେ ଦେଖିଲା ବିକ୍ରମର କବାଟ ଝରକା ଖୋଲା ଅଛି, ହେଲେ ବିକ୍ରମ ନାହିଁ। ତାପରେ ଦୋକାନୀ ବିକ୍ରମକୁ ବହୁତ ଖୋଜାଖୋଜି କଲା, ହେଲେ ପାଇଲା ନାହିଁ। ଦୋକାନୀ ବାଲକୋନି ଉପରେ ଠିଆ ହୋଇ ଶ୍ମଶାନ ଆଡ଼କୁ ଦେଖିଲା। ଗୋଟେ ଯୁବକ ଶ୍ମଶାନ କବର ପାଖରେ ପଡ଼ିଛି। ତାପରେ ଦୋକାନୀ ଭାବିଲା, ସେ କ'ଣ ଆଉ ବିକ୍ରମ ନୁହେଁ ତ? ଯାଏ ଦେଖି ଆସେ। ଏହା ଭାବି ଦୋକାନୀ ତଳକୁ ଗଲା। ବିକ୍ରମକୁ ଶ୍ମଶାନରେ ପଡ଼ିଥିବାର ଦେଖିଲା। ଦୋକାନୀ ବିକ୍ରମ ପାଖକୁ ଯାଇ ବିକ୍ରମ ମୁହଁରେ ପାଣି ଛାଟି ବିକ୍ରମକୁ ଉଠାଇଲା। ତାପରେ ବିକ୍ରମ ଦୋକାନୀକୁ ରାତିରେ ଘଟିଥିବା ଘଟଣା ଗୁଡ଼ିକ କହିଲା। ଦୋକାନୀ ବିକ୍ରମ କଥା ଶୁଣି କହିଲା, ସେ କ'ଣ ଫେରି ଆସିଛି? ସେ ଆଉ କାହାକୁ ଆଖପାଖ ରଖେଇ ଦେବନି। ରାତି ହେଲା ମାତ୍ରେ ବହୁତ ହଇରାଣ କରିବ। ତାପରେ ବିକ୍ରମ ପଚାରିଲା, ସେ ପୁଣି କିଏ ରାତିରେ ହଇରାଣ କରିବ? କ'ଣ ମୁଁ ବୁଝିପାରୁନି, ଟିକେ ମୋତେ ବୁଝେଇ କୁହ। ତାପରେ ଦୋକାନୀ କହିଲା, ତମେ ଆଜି ଭଡ଼ା ଦେଇ ଚାଲିଯାଅ, ନହେଲେ ସେ ତୁମକୁ ମାରିଦେବ। ତା ହୁଡ଼ରେ ଯିଏ ପଡ଼ିଛି ସେ କେବେ ବି ଦୁନିଆ ଦେଖିପାରିନି, ସେ ଭାରି ଭୟଙ୍କର। ତାପରେ ବିକ୍ରମ କହିଲା, ମୋତେ ଟିକେ କୁହ, ମୁଁ ଟିକେ ଜାଣେ ସେ କିଏ। ତାପରେ ଦୋକାନୀ କହିଲା, ଆଜିକୁ ପ୍ରାୟ 4 ବର୍ଷ ତଳର ଘଟଣା। ଗୋଟେ ଲୋକ ଏହି ଘରକୁ ନୂଆ ନୂଆ ଭଡ଼ାଟିଆ ଆସିଥିଲା। ତାର ନାମ ଥିଲା ସୁକାନ୍ତ। ସୁକାନ୍ତ ଏହି ଏରିଆରେ ରୋଡ଼ କଣ୍ଟ୍ରାକ୍ଟ ନେଇଥିଲା। ସୁକାନ୍ତ ତାର କାମକୁ ସକାଳେ ଯାଏ ଓ ରାତିରେ ଫେରିଆସେ। ସେଦିନ କ'ଣ ହେଲା କେଜାଣି, ସୁକାନ୍ତର ଆସିବା ଟିକେ ଲେଟ୍ ହୋଇଗଲା। ମୁଁ ସୁକାନ୍ତର ରୁମମେଟ୍ ଥିଲି। ମୁଁ ଦୋକାନକୁ ଯାଏ, ମୋ କାମ ସାରି ଫେରିଆସେ। ମୁଁ ସେଦିନ ରାତି 10ଟା ବେଳେ ରୁମ୍ରେ ଆସି ପହଞ୍ଚିଲି ଆଉ ଦେଖିଲି ସୁକାନ୍ତ ତା ରୁମ୍ରେ ନାହିଁ। ମୁଁ ସେଠାରୁ ମୁହଁ ହାତ ଧୁଆ ଧୋଇ କରି ସୁକାନ୍ତକୁ କଲ୍ କଲି। ସୁକାନ୍ତ ଆଉ ଫୋନ୍ ଉଠେଇଲାନି। ମୁଁ ଯାଇ ରୁମ୍ ଭିତର ପଟୁ ଲକ୍ କରି ଶୋଇଲି। ରାତି ହେବ 1, କବାଟ ଠକ୍ ଠକ୍ ହେଲା। ମୁଁ ଉଠି କବାଟ ଖୋଲିଲି ଆଉ ଦେଖିଲି ସୁକାନ୍ତ ଗୋଟେ ଝିଅକୁ ଧରି ଠିଆ ହୋଇଛି। ତାପରେ ମୁଁ ପଚାରିଲି, ରେ ତୁ କ'ଣ ଆଜି ଲେଟ୍ କଲୁ? ତାପରେ ସୁକାନ୍ତ କହିଲା, ସାଙ୍ଗ, ମୁଁ ଗୋଟେ ଝିଅଟାକୁ ଭଲ ପାଉଥିଲି, ତାକୁ ମୋ ସାଥିରେ ଆଣିକି ଆସିଛି। ମୁଁ କହିଲି, ହଁ ତ କ'ଣ ହେଲା? ସେଇଠୁ ଆଣିଛୁ ତ ଭଲ କରିଛୁ। ତାପରେ ସୁକାନ୍ତ କହିଲା, ତାଙ୍କ ଘର ଲୋକ ରାଜି ନଥିଲେ, ମୁଁ ନେଇ ଆସିଲି। ସେ ଆମକୁ ଏପର୍ଯ୍ୟନ୍ତ ଖୋଜୁଛନ୍ତି, କ'ଣ କରିବା? ତାପରେ ମୁଁ କହିଲି, ହଁ ଯେ, ତୁ ଆଗ ଭିତରକୁ ଆସେ, କଥା ହେବା। ତାପରେ ଏମିତି କଥା ହେଉ ହେଉ ମୁଁ ଯାଇ ଅଲଗା ରୁମ୍ରେ ଶୋଇଲି। ସେ ଦୁଇ ଜଣ ଆମ ରୁମ୍ରେ ଶୋଇଲେ। ମୋର ନିଦ ଲାଗିଯାଇଛି। ହଠାତ୍ କିଛି ଲୋକ ଆସି ସୁକାନ୍ତ ରୁମ୍କୁ ବାଡ଼େଇବାକୁ ଲାଗିଲେ। ସୁକାନ୍ତ ଓ ତାର ସ୍ତ୍ରୀ ବାହାରକୁ ଆସିଲେ। କିଛି ଲୋକ ସେମାନଙ୍କୁ ବହୁତ ମାରିଲେ। ଘୋଷଡ଼ା ଘୋଷଡ଼ି କରି ନେଇ ଶ୍ମଶାନ ପାଖକୁ ଗଲେ। ଶ୍ମଶାନରେ ମାଟି ଖୋଳିଲେ। ସେ ଦୁଇ ଜଣଙ୍କୁ ଜିଅନ୍ତା ସମାଧି ଦେଇଥିଲେ। ମୁଁ ରୁମ୍ ବାଲକୋନି ଉପରେ ରହି ସବୁ ଦେଖୁଥାଏ। ନା ମୋ ପାଖରେ କିଛି ଉପାୟ ଥାଏ, ନା ମୁଁ କିଛି କରିପାରୁଥାଏ।
ମୁଁ ସେମିତି ସବୁ ଆଖିରେ ଦେଖୁଥାଏ। ତାପରେ ସେ ଲୋକମାନେ ସେଠାରୁ ଚାଲିଯାଆନ୍ତି। ମୁଁ ଶ୍ମଶାନ ପାଖକୁ ଯାଏ ଓ ସମାଧି ପାଖରେ ବସି ବହୁତ କାନ୍ଦେ ଓ କିଛି ସମୟ ପରେ ଗୋଟେ ହସିବାର ଶବ୍ଦ ଆସେ। ମୋର ମୁଣ୍ଡ ଆଉ କିଛି କାମ କରେନି। ମୁଁ ସେମିତି କାନ୍ଦୁଥାଏ, ହଠାତ୍ ସମାଧି ଭିତରୁ ହାତ ଧରାଧରି ହୋଇ ସୁକାନ୍ତ ଓ ତାର ସ୍ତ୍ରୀ ଆସନ୍ତି ଆଉ କୁହନ୍ତି, ଆମେ ପୁଣି ଆସିବୁ, ଏଠାରେ କାହାକୁ ରଖେଇ ଦେବୁନି ଆଉ ଆମେ କାହାକୁ ବି ଛାଡ଼ିବୁନି, ସମସ୍ତଙ୍କୁ ଆମେ ମାରିଦେବୁ। ଏହା କହି କୁଆଡ଼େ ଚାଲିଯାଆନ୍ତି। ତାପରେ ବହୁତ ଦିନ ବିତିଯାଏ। ମୁଁ ଘରର ସବୁ ଦାୟିତ୍ୱ ବୁଝାବୁଝି କରେ, ହେଲେ ସେ ରୁମ୍ରେ ରୁହେ ନା। ତାପରେ ବିକ୍ରମ ପଚାରେ, ମୋତେ ତ ପୂର୍ବରୁ କିଛି କହିଲନି? ଦୋକାନୀ କୁହେ, ମୁଁ କ'ଣ ଜାଣିଥିଲି ସେ ଆସିବ ବୋଲି? ତମେ ଏଠାରୁ ଶୀଘ୍ର ଚାଲିଯାଅ, ନହେଲେ ତମ ଅବସ୍ଥା ବି ସେଇଆ ହେବ। ବିକ୍ରମ ଦୋକାନୀର କଥା ସବୁ ଶୁଣି ଭୟରେ ଡରି ଡରି ତାପରଦିନ ଘର ଭଡ଼ା ଦେଇ ରୁମ୍ ଛାଡ଼ି ଅଲଗା ରୁମ୍କୁ ଚାଲିଯାଏ। ଆଜି ବି ସେ ଜାଗାକୁ ଯିଏ ବି ଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।